ଉଦାସୀନಂ ସ୍ତବ୍ଧ ସତତମ ଗୁଣରହିତମ୍। ଆଦି ଶଙ୍କରାଚାର୍ଯ୍ୟ କହିଲେ ସିଏ ନିର୍ଗୁଣ, ସେ ନିରାକାର, ସେ ସ୍ତବ୍ଧ। ତୁ ବି ସିଏ ଭକ୍ତ ପାଇଁ ସିଏ କେବଳ ଗୋଟେ ଜିନିଷ ଜାଣନ୍ତି ଯେ ତାଙ୍କ ଚାହେ ମହାଭାରତ ଦେଖ, ସେ କହିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ, ପ୍ରତିଜ୍ଞା, ପ୍ରତିଜ୍ଞା ଅସ୍ତ୍ର ଧରିବିନି କହିଥିଲେ। ତ ଭକ୍ତ ପାଇଁ ବି ପ୍ରତିଜ୍ଞା ତୋଡ଼ ଦେଲେ। ମୁଁ କହେ ନା, ଭଗବାନ ଏକମାତ୍ର ଯିଏ ଯୋ ବି କରିବ ଆଚ୍ଛା ହିଁ କରିବ, ତୁମର ହିଁ ଭଲ ଥିବ, କେବେ ମନ୍ଦ ନଥିବ। ଯଦି ବିନା କାରଣରେ ଭଗବାନ ଯଦି କାହାକୁ ଏକ ଥାପଡ଼ ବି ପକାନ୍ତି, ଜାଣିବ ଆଚ୍ଛା ହେ, ଚାର ଚାନ୍ଦ ଲାଗିଗଲା। ହଁ, ଚାର ଚାନ୍ଦ ଲାଗିଗଲା। ଏକ ବ୍ୟକ୍ତି କି ଖୁଲ୍ଲାନ ଖୋଲା ନା କହୁନି, ଏକ ଲାତ ଏକ ବ୍ୟକ୍ତି ଜଣେ ମାରିଲା, ତ ବ୍ୟକ୍ତି ପଡ଼ିଗଲା। ଆଉ ଜଣେ କହିଲେ ଦେଖ ନା, ଲାତ ଖାଇକି ଆସିଲା, ମୁଁ ମନା କରିଥିଲି ଯା ନା, ଲାତ ଖାଇକି ଆଇଲୁ। ଠିକ ଘରକୁ ଗଲେ, ବାଟରେ ଗଲା ବେଳକୁ ବାଇକ୍ ଆକ୍ସିଡେଣ୍ଟ ଏମିତି ହେଲା, 6 ମାସ ମେଡିକାଲରେ ପଡ଼ିଲା। କିନ୍ତୁ ବିଚରା ଯିଏ ଲାତ ଖାଇଲା ତାର କିଛି ହେଲାନି। ତ ଭାଇ, ଲାତ ଖାଇବାଟା ଠିକ ହେଲା ନା 6 ମାସ ମେଡିକାଲରେ ପଡ଼ିଲା ଠିକ ହେଲା? ତେଣୁ ଏକମାତ୍ର ଭଗବାନ, ଏକମାତ୍ର ଈଶ୍ୱର ଜଣେ ଦୁଃଖ ଦଉଛି ଦଉ, କଷ୍ଟ ଦଉଛି ଦଉ, କାହିଁକି ନା ଆମର ହିଁ ଆଚ୍ଛା ପାଇଁ, ଆମର ଭଲ ପାଇଁ। ଯଦି ଭଗବାନ କେବେ ଦୁଃଖ ଦେଇଥାନ୍ତେ ଆମରି ଭଲ ପାଇଁ, ଆମ ଭଲ ପାଇଁ। କାରଣ ସେ, ମୁଁ କହିଲିନି, ସେ ନିଜେ ବି ଦରକାର ପଡ଼ିଲେ ନିଜର ବଚନକୁ ଚୁକ୍ତ କରିଦେଲେ। ଭଗବାନ ଏକମାତ୍ର ବଚନ ଚୁକ୍ତ କରିଦେଲେ, ବଚନ ଚୁକ୍ତ କରିଦେଲେ। କଣ ବଚନ ଚୁକ୍ତ କଲେ? କହିଲେ ମୁଁ ଯୁଦ୍ଧ କରିବିନି। ତ ଯାହା ହଉ, ଭୀଷ୍ମ ଯେତେବେଳେ ଅର୍ଜୁନକୁ ବାରମ୍ବାର ମାରିଲେ, ବାଧ୍ୟ ହେଇ କଣ ରଥ ଚକୁ ଧରିନେଲେ। ତ ଯେତେବେଳେ ଆବଶ୍ୟକ ପଡ଼ିଲା କହିଲେ ଭାଇ ମୁଁ ଅସ୍ତ୍ର ଧରିଥିଲି, ମୁଁ ତ ବଚନ ଦେଇଛି ଅସ୍ତ୍ର ଧରିବିନି, ଅସ୍ତ୍ର ଧରିନି, କିନ୍ତୁ ରଥ ଚକ ଧରିଲି। ରଥ ଚକ୍ର ବି ସୁଦର୍ଶନ ହେଇଯିବ, ସେଇଟା ମୁଁ ଦାୟୀ ନୁହେଁ। ଯଦି ବାଡ଼ିଟା ଖଣ୍ଡା ହେଇଯିବ ମୋ ହାତରେ କଣ ଅଛି? ଯଦି ତାଳିଟା ବିଭୂତି ଆଶୀର୍ବାଦ ହେଇଯିବ ମୋ ଦୋଷ କଣ ଅଛି? ଏଥିରେ ମୋର କିଛି ଦୋଷ ନାହିଁ। ଯଦି ଭକ୍ତ ସତ୍ସଙ୍ଗରେ ନାଚି ଯଦି ସିଏ ଖୁସି ହେଇଯିବ, ରୋଗମୁକ୍ତ ହେଇଯିବ, ମଣିଷ ହେଇଯିବ, ମୋର କଣ ଦୋଷ ଏଥିରେ? ଯାଉ ନା ପୁଛ ଉପର ବାଲାକୁ। କାହିଁକି? ଆରେ ପ୍ରଭୁ ବା ପରମାତ୍ମା ଭଗବାନ କେବଳ ଭକ୍ତର, ଯୁଗେ ଯୁଗେ ଭଗବାନ ଭକତର ପାଇଁ। ପରମାତ୍ମା କେବଳ ଜଣକର, ସିଏ ଅଛି ଭକ୍ତର। ସିଏ କେବଳ ଗୋଟେ ଜିନିଷ ଜାଣେ, ମୋ ଭକ୍ତ ମତେ କେତେ ଭଲ ପାଏ। ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ। ଯେତେବେଳେ କଷ୍ଟ ଆସିବ, ଅସୁରମାନଙ୍କର ପ୍ରଭାବ ପଡ଼ିବ। ମୁଁ ପୂର୍ବରୁ କହିଲି କେଞ୍ଚୁଆ, ପେଞ୍ଚୁଆ, ଲାଞ୍ଚୁଆ, ଖେଞ୍ଚୁଆ, ସିଙ୍ଗୁଆ, ସାପୁଆ, ଏ ଅସୁର ଆଜିକାଲି ମିଳିବେନି ତମକୁ। ଆଜିକାଲି ମଣିଷ ରୂପରେ ହିଁ ବିଭିନ୍ନ ପ୍ରକାର ରାକ୍ଷସ ମିଳିବେ। ଜବ ଜବ ହୋଇ ଅରିଷ୍ଟ ଅପାର, ସେତେବେଳେ ହିଁ ଭଗବାନ ଅବତାର ନିଅନ୍ତି। ତବ ତବ ଦେହ ଧରତି ଜଗତାର, ଭଗବାନ ସେତେବେଳେ ହିଁ ଅବତାର ନିଅନ୍ତି। ପରମାତ୍ମା ସେତେବେଳେ ହିଁ ଭକ୍ତକୁ ରକ୍ଷା କରିବା ପାଇଁ ଓହ୍ଲେଇ ଆସନ୍ତି।